ୟୁକ୍ରେନର ବଢ଼ିବ ଶକ୍ତି। ଚିନ୍ତାରେ ପୁତିନ, କାରଣ ଜେଲେନ୍ସ୍କିଙ୍କ ପାଖକୁ ଆସୁଛି F-16। Ukraine Russia ଯୁଦ୍ଧ ହେବ ଆହୁରି ଭୟଙ୍କର।
ୟୁକ୍ରେନ ରୁଷିଆ ଯୁଦ୍ଧକୁ ବିତିଲାଣି ଦେଢ଼ ବର୍ଷ। କେତେବେଳେ ରୁଷିଆର ପଲ୍ଲା ଭାରି ତ ଆଉ କେତେବେଳେ ପଲ୍ଲା ଭାରି ହେଉଛି ୟୁକ୍ରେନର। କିନ୍ତୁ ଏହି ଯୁଦ୍ଧ ଭିତରେ ଏବେ ୟୁକ୍ରେନ ହାତକୁ ଆସିବାକୁ ଯାଉଛି ଏପରି ଏକ ଅସ୍ତ୍ର, ଯାହାକୁ ନେଇ ମୁଣ୍ଡ ବିନ୍ଧା ପଡ଼ିଲାଣି ପୁତିନଙ୍କର।
ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭରୁ ଏହି ବିମାନ କଥା ଉଠୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବାରମ୍ବାର ଏହି ବିମାନ ଦେବା ପାଇଁ ଦାବି କରୁଛନ୍ତି। ଆମେରିକାର ଲଢୁଆ ବିମାନ F-16 ଦୀର୍ଘ ଦିନ ଧରି ଆମେରିକା ଭୁଆଁ ବୁଲାଇବା ପରେ ଶେଷରେ ୟୁକ୍ରେନକୁ ଏହି ବିମାନ ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହି ବିମାନକୁ ନେଇ ଭାରତର ବି ଏକ କାହାଣୀ ଅଛି, ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ୟୁକ୍ରେନ ଯୁଦ୍ଧରେ F-16 ଗୁରୁତ୍ୱ ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ୟୁକ୍ରେନକୁ ମୋଟ 61ଟି F-16 ବିମାନ ମିଳିବାକୁ ଯାଉଛି। ନେଦରଲ୍ୟାଣ୍ଡସରୁ 41 ଓ ଡେନମାର୍କ ଏୟାରଫୋର୍ସରୁ 19ଟି ବିମାନ ୟୁକ୍ରେନକୁ ମିଳିବ। ଏନେଇ କିଛିଦିନ ପୂର୍ବେ ୟୁକ୍ରେନ ଘୋଷଣା କରିଥିଲା। ତେବେ ଏହି ବିମାନର ଡେଲିଭରି ଚଳିତ ବର୍ଷ ଶେଷ ସୁଦ୍ଧା କରାଯିବ। ସେ ପର୍ଯ୍ୟନ୍ତ ଏହି ବିମାନକୁ ଚଳାଇବା ପାଇଁ ପାଇଲଟ ଏବଂ ଅନ୍ୟ ଉପକରଣ ସମ୍ପର୍କିତ କର୍ମଚାରୀଙ୍କୁ ତାଲିମ ଦିଆଯିବ। ତେବେ ୟୁକ୍ରେନର ପାଇଲଟ ସ୍ୱିଡେନର ଗ୍ରିପନ୍ ଜେଟ୍ ପାଇଁ ତାଲିମ ନେଉଛନ୍ତି। ଏହାରି ଭିତରେ ଆପଣ ଭାବୁଥିବେ ଯେ ୟୁକ୍ରେନର ନିଜସ୍ୱ ଏୟାରଫୋର୍ସ କେଉଁଠି ଅଛି, କାହିଁକି ୟୁକ୍ରେନ ଏୟାରଫୋର୍ସ ନିଜର ଶକ୍ତି ବଳରେ ରୁଷୀୟ ସେନାର ସାମ୍ନା କରିପାରୁନି। ୟୁକ୍ରେନର ଏୟାରଫୋର୍ସ ଅଛି, କିନ୍ତୁ ତାହା ରୁଷିଆ ତୁଳନାରେ ଅପେକ୍ଷାକୃତ ଛୋଟ। ସେହିପରି ୟୁକ୍ରେନ ଏୟାରଫୋର୍ସରେ MiG-29 ବିମାନ ଅଛି, ଯାହା ସୋଭିଏତ ସଂଘ ସମୟରେ ଡିଜାଇନ୍ କରାଯାଇଥିଲା। ୟୁକ୍ରେନର ଏୟାରଫୋର୍ସ କମାଣ୍ଡ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛନ୍ତି ଯେ ରୁଷିଆ ବିମାନ ୟୁକ୍ରେନଠାରୁ ଅଧିକ ମଡର୍ଣ୍ଣ ଏବଂ ଅଧିକ ଶକ୍ତିଶାଳୀ ରାଡାର ଖଞ୍ଜାଯାଇଛି। ଏହାର ଅର୍ଥ ହେଉଛି ଯେ ୟୁକ୍ରେନ ବିମାନ ରୁଷିଆର ବିମାନକୁ ଚିହ୍ନଟ କରିବାର ବହୁ ପୂର୍ବରୁ ରୁଷୀୟ ବିମାନ ୟୁକ୍ରେନର ବିମାନକୁ ଚିହ୍ନଟ କରି ଆକ୍ରମଣ କରିଦେଉଛି।
ଯୁଦ୍ଧ ଭିତରେ ଜେଲେନ୍ସ୍କି F-16 ବିମାନ ଦାବି କରି ଆସୁଥିଲେ, ହେଲେ ଏଯାଏଁ ତାଙ୍କୁ ଏହା ମିଳିଲାନି। ବିନା ଯୁଦ୍ଧ ବିମାନରେ ରୁଷୀୟ ସେନା ସହିତ ଦେଢ଼ ବର୍ଷ ଧରି ଯୁଦ୍ଧ କରି ଆସୁଛନ୍ତି ଜେଲେନ୍ସ୍କି ସେନା। ଏହା ଭିତରେ ଯେତେବେଳେ F-16 ବିମାନ ଜେଲେନ୍ସ୍କି ହାତରେ ଲାଗିବାକୁ ଯାଉଛି, କୁହାଯାଉଛି ଏହାଦ୍ୱାରା କଡ଼ା ମୁକାବିଲା କରିବ ରୁଷୀୟ ସେନାକୁ ଜେଲେନ୍ସ୍କି।
ତେବେ ଆଧୁନିକ ବିମାନ ସହ ରୁଷୀୟ ବିମାନର ସାମ୍ନା ତ ୟୁକ୍ରେନ କରିପାରିବ, ତତ୍ସହିତ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଜେଲେନ୍ସ୍କି ନିଜ ଲୋକଙ୍କ ସୁରକ୍ଷା କରିପାରିବେ। ବର୍ତ୍ତମାନ ୟୁକ୍ରେନର ବିଭିନ୍ନ ଅଞ୍ଚଳରୁ ୟୁକ୍ରେନ ରୁଷୀୟ ସେନାକୁ ପଛକୁ ଠେଲିବାରେ କେତେକାଂଶରେ ସଫଳ ହୋଇଛି। F-16 ବିମାନ ପାଇବା ପରେ ୟୁକ୍ରେନ ସେନାକୁ ଆହୁରି ଅଧିକ ବଳ ମିଳିବ। ସେପଟେ F-16 ବିମାନ ମିଳିବା ପୂର୍ବରୁ ଚିନ୍ତାରେ ପଡ଼ିଯାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ଏହି ବିମାନ ମିଳିବା ପରେ ୟୁକ୍ରେନ ରୁଷିଆ ଯୁଦ୍ଧ ଆହୁରି ଭୟଙ୍କର ହେବ। ତେବେ କେମିତି F-16 ବିମାନ ରୁଷୀୟ ସେନାକୁ ଟକ୍କର ଦେବ, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ କ'ଣ ପାଇଁ F-16 ବିମାନ ସ୍ୱତନ୍ତ୍ର। F-16 ହେଉଛି ଏକ ସିଙ୍ଗଲ ଇଞ୍ଜିନ୍ ମଲ୍ଟି ରୋଲ୍ ଲଢ଼ୁଆ ବିମାନ। ଏହା ଧ୍ୱନିଠାରୁ 2 ଗୁଣ ଅଧିକ ବେଗରେ ଗତି କରିଥାଏ। ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ବିମାନ। ଏହାର ବେଗ ଘଣ୍ଟା ପ୍ରତି 2400 କିଲୋମିଟର। ଏ ହେଉଛି ଚତୁର୍ଥ ପିଢ଼ିର ମଲ୍ଟି ରୋଲ୍ ଫାଇଟର ଜେଟ୍।
ଏହାର ଉତ୍ପାଦନ 1973 ମସିହାରେ ପ୍ରଥମେ ଆମେରିକାରେ କରାଯାଇଥିଲା। ଏହି ସିଙ୍ଗଲ ଇଞ୍ଜିନ୍ ଏୟାରକ୍ରାଫ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ 4600ରୁ ଅଧିକ ୟୁନିଟ୍ ନିର୍ମାଣ କରାଯାଇଛି।
ଭୟଙ୍କର ଭାବରେ ଗତି କରେ F-16 ଯୁଦ୍ଧ ବିମାନ ଏବଂ ଏହାର ଆଡଭାନ୍ସ ଟେକ୍ନୋଲୋଜି ଯଦି ଦେଖିବା, ଅନ୍ୟ ବିମାନଠୁ ଢେର ଅଲଗା ଆଉ ଢେର ଉଚ୍ଚ କୋଟିର। ଆମେରିକା ବି ଜାଣିଛି ଏ କଥା, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ F-16 ବିମାନ ଓହ୍ଲେଇବ, ଇଏ ଅନେକ କ୍ଷତି ଘଟେଇବ।
ତେବେ ଭାରତର ଲଢୁଆ ବିମାନ ରାଫେଲର ଗତି ଏହି ବିମାନ ତୁଳନାରେ ଅପେକ୍ଷାକୃତ କମ୍। F-16 ବିମାନ ୟୁକ୍ରେନର କ୍ଷମତାକୁ ବୃଦ୍ଧି କରିବ। ସେ ଡେ ନାଇଟ୍ ଅପରେସନ ହେଉ ଅବା ପ୍ରିସିଜନ ଗାଇଡେଡ୍ ମିସାଇଲ୍ କିମ୍ବା ବୋମା, MiG-29 ଓ F-16 ବିମାନ ଭିତରେ ପାର୍ଥକ୍ୟ ଦର୍ଶାଇବାକୁ ଯାଇ ଜଣେ ୟୁକ୍ରେନୀୟ ପାଇଲଟ କହିଛନ୍ତି ଯେ F-16 ବିମାନ ଉଡ଼ାଇବା ତାଙ୍କ ପାଇଁ ଏକ ଫିଚର ଫୋନ୍ରୁ ସ୍ମାର୍ଟଫୋନ୍କୁ ଯିବା ସହ ସମାନ। ତେବେ ୟୁକ୍ରେନକୁ ମିଳିବାକୁ ଥିବା F-16 ଲଢୁଆ ବିମାନ କେତେ ଶକ୍ତିଶାଳୀ ହେବ, ତାହା ବିମାନର ଅପଗ୍ରେଡ୍ ଉପରେ ନିର୍ଭର କରେ। ସେହିପରି ବିମାନର କେଉଁ ଅସ୍ତ୍ର ବ୍ୟବହାର କରାଯିବ ଏବଂ ୟୁକ୍ରେନରେ ଥିବା କମାଣ୍ଡର କଣ୍ଟ୍ରୋଲ ପାଇଁ ଏହା କେତେ ଇଣ୍ଟିଗ୍ରେସନ ହେବ, ତାହା ମଧ୍ୟ ନିର୍ଭର କରୁଛି। ଏହା ରୁଷିଆ ସେନା ଉପରେ କେତେ ଭାରି ପଡ଼ିବ, ତାହା ଏସବୁ ସଂଯୋଗ ଉପରେ ନିର୍ଭର କରୁଛି। ପ୍ରାୟ 40 ବର୍ଷ ପୂର୍ବେ ଡିଜାଇନ୍ କରାଯାଇଥିବା F-16 ବିମାନକୁ ଲଗାତାର ଭାବେ ଅପଗ୍ରେଡ୍ କରାଯାଇଛି। ବର୍ତ୍ତମାନ 25ଟି ଦେଶର ସେନା F-16 ଲଢୁଆ ବିମାନକୁ ବ୍ୟବହାର କରୁଛନ୍ତି। 3000ରୁ ଅଧିକ ଏୟାରକ୍ରାଫ୍ଟ ବର୍ତ୍ତମାନ ଏସବୁ ଦେଶରେ ଆକ୍ଟିଭ ଅଛନ୍ତି। ଖୋଦ୍ ଉତ୍ପାଦନକାରୀ ସଂସ୍ଥା ଲକହିଡ୍ ମାର୍ଟିନ ଏଭଳି ସୂଚନା ଦେଇଛି। ତେବେ 25ଟି ଦେଶ ଭିତରେ ପାକିସ୍ତାନ ମଧ୍ୟ ଅଛି। ପାକିସ୍ତାନ ଏୟାରଫୋର୍ସରେ 1982 ମସିହାରେ F-16 ବିମାନ ସାମିଲ ହୋଇଥିଲା। ଭାରତ 2007ରେ 126ଟି ମେଗା ଡିଲ୍ ମଧ୍ୟରେ F-16 ବିମାନକୁ ମଧ୍ୟ ଆମନ୍ତ୍ରିତ କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ F-16 ବିମାନ ପରିବର୍ତ୍ତେ ରାଫେଲକୁ ଚୟନ କରିଥିଲା। ଏହାପରେ 2018ରେ F-16 ବିମାନ ନିର୍ମାତା ଲକହିଡ୍ ମାର୍ଟିନ ଟାଟା ଗ୍ରୁପ୍ ସହ ମିଶି ଭାରତରେ ଏହାର ୱିଙ୍ଗ ଅନ୍ୟ ଦେଶକୁ ରପ୍ତାନୀ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। 27 ଫେବୃଆରୀ 2019ରେ ଇଣ୍ଡିଆନ୍ ଏୟାରଫୋର୍ସରେ ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନର ଏକ F-16 ବିମାନକୁ ଭାରତୀୟ ସେନା ଉଡ଼ାଇ ଦେଇଥିବାର ଦାବି କରିଥିଲେ। ପାକିସ୍ତାନ ଏହାକୁ ଖଣ୍ଡନ କରିଥିଲା। କହିବାକୁ ଗଲେ ଆଜି ବି ଭାରତୀୟ ବାୟୁସେନାରେ F-16 ବିମାନକୁ ସାମିଲ କରିବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଭାରତରେ ଏହି ବିମାନ ସାମିଲ ହେବ କି ନାହିଁ, ତାହା ତ ଭିନ୍ନ କଥା, କିନ୍ତୁ ୟୁକ୍ରେନ ଆକାଶରେ ଏହି ବିମାନ ଖୁବ୍ ଶୀଘ୍ର ଗର୍ଜନ କରିବାକୁ ଯାଉଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, F-16 ବିମାନ ୟୁକ୍ରେନ ସେନାରେ ସାମିଲ ହେବା ପରେ ପୁତିନଙ୍କ ପରବର୍ତ୍ତୀ ରଣନୀତି କ'ଣ ରହିବ? ଏହି ବିମାନ ୟୁକ୍ରେନ ସେନାର ଶକ୍ତି ବୃଦ୍ଧି କରିବ ନା ରୁଷୀୟ ସେନା ଏହାକୁ ବି ଧ୍ୱଂସ କରିଦେବେ?
ବର୍ତ୍ତମାନ ଯେତେବେଳେ ଆମେରିକା ରାଜି ହେଇଛି ଆପଣଙ୍କର F-16 ଦେବା ପାଇଁ, ଯେଉଁ F-16 ପାଇଁ ଆଗରୁ ବିବାଦ ଚାଲିଥିଲା, ଲେପର୍ଡ 2 ପାଇଁ ମଧ୍ୟ ବିବାଦ ଚାଲିଥିଲା, ଆବ୍ରାହମ ପାଇଁ ବିବାଦ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧର ସ୍ଥିତି ଦେଖି ଆମେରିକା ବାଧ୍ୟ ହୋଇ ରାଜି ହେଇଛି ୟୁକ୍ରେନକୁ ଗୋଟାଏ ଖେପରେ ବର୍ତ୍ତମାନ F-16 ଯେଉଁ ଦେବ। କାରଣ ପ୍ରୋବ୍ଲେମ୍ ଏଇଆ ଥିଲା ଯେ F-16 ଉଡ଼ାଣ ଭରିବା ପାଇଁ ୟୁକ୍ରେନରେ କୌଣସି ଏୟାରଫିଲ୍ଡ ନଥିଲା ସେପରି, ତେଣୁ ବାହାର ଦେଶରୁ ଉଡ଼ାଣ ଭରିକି ସେ F-16 ବର୍ତ୍ତମାନ ମାତ ଦେବ ରଷିଆକୁ। ଏବଂ ରଷିଆ ମଧ୍ୟ ତାର ଜବାବରେ ବର୍ତ୍ତମାନ ସୁଖୋଇ 57 ରେଡ଼ି କରି ରଖିଛି। କାରଣ ବର୍ତ୍ତମାନ ଗୋଟେ ଆମେ ଦେଖୁଛୁ ଯୁଦ୍ଧର ଗୋଟେ ଭୟାବହତା ସାମ୍ନାକୁ ଆସୁଛି ଏବଂ ଏଇ ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ F-16ର ଯଦି ୟୁଜ୍ ହେଉଛି ରଷିଆ ପାଇଁ ୟୁକ୍ରେନ ତରଫରୁ, ତେବେ ଏଥିରେ ନିହାତି ଆମେ ଦେଖିବା ଗୋଟେ ଯୁଦ୍ଧର ଯେଉଁ ଆମେ କହିବା ପରମାଣୁ ଆକ୍ଷେପ, ଯେଉଁ କଥା ବାରମ୍ବାର ବାରମ୍ବାର ଦିମିତ୍ରି ମେଦଭେଦେଭ ରଷିଆ ତରଫରୁ ଧମକ ଦେଉଥିଲେ, ତାର ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ନିଷ୍କର୍ଷ ବାହାରିଲାଣି ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ହୁଏତ ଯେତେବେଳେ F-16ର ଭୟାବହତା ଦେଖାଯିବ, ସେତେବେଳେ ରଷିଆ ମଧ୍ୟ କୌଣସି ବି ମୁହୂର୍ତ୍ତରେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିପାରେ।
Bureau report, News 18 Odia.